ମୁଖ୍ୟମନ୍ତ୍ରୀଙ୍କ ଅନୁଗୋଳ ଗସ୍ତ, ସ୍ୱାସ୍ଥ୍ୟ କାର୍ଡ ଉଦ୍ଘାଟନ ସହ ବିଭିନ୍ନ ପ୍ରକଳ୍ପର ଘୋଷଣା। ଆଜି ଅନୁଗୋଳ ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଅନୁଗୋଳ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରାଯାଇଛି। ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାକୁ ଆଜିଠାରୁ ଅନୁଗୋଳବାସୀଙ୍କ ଉଦ୍ଦେଶ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ କହିଥିଲେ କି ପାଖାପାଖି ପ୍ରାୟ 10 ଲକ୍ଷ ଲୋକ ଏହି ଯୋଜନାରେ ଲାଭ ପାଇବେ ଏବଂ ଜିଲ୍ଲାବାସୀଙ୍କ ପାଇଁ ପାଖାପାଖି 1170 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ଆଜିର ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଓ ମାଳତୀ ଚୌଧୁରୀଙ୍କୁ ମନେ ପକାଇଥିଲେ ଏବଂ ତାଙ୍କୁ ମନେ ପକାଇ ତାଙ୍କ ପ୍ରତି ସମ୍ମାନ ଜ୍ଞାପନ କରିଥିଲେ। ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଓ ଚାଷୀମାନଙ୍କ ପାଇଁ ଜଳସେଚନ ଉପରେ ଆଲୋକପାତ କରିଥିଲେ।
ମାଉସୀମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଦେଇ କରତାଳି ଦେଇ ସ୍ୱାଗତ ଜଣାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଇଏ ମହର୍ଘ ସମୟ ସମ୍ପୂର୍ଣ୍ଣ ଅନୁଗୁଳ ପାଇଁ। ଆପଣମାନେ ସବୁ ସରଳତାର ସବୁ ସୀମା ଭିତରେ ଆପଣମାନଙ୍କର ଭଲ ପାଇବା ଅସୀମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସେଇ ଜାଗାରେ ବସେଇଛନ୍ତି, ମୁରବୀ ଭାବରେ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, ଭଲ ପାଇବା ସାଉଁଟିଛନ୍ତି ମଧ୍ୟ। ଆଜି ମା ମାନଙ୍କର ଏ ହୁଳହୁଳି, ଭାଇମାନଙ୍କର କରତାଳି ଦ୍ୱାରା ଆପଣମାନଙ୍କର ଯେଉଁ ସ୍ୱାଗତ ସମ୍ଭାଷଣ, ଇଏ ଅଭୂତପୂର୍ବ ଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା। ବର୍ତ୍ତମାନ ସିଧାସଳଖ ମୁଁ ଯିବି। ଆଜି ମାନ୍ୟବର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ମହୋଦୟ ଅଛନ୍ତି ଆମ ଗହଣରେ, ତାଙ୍କୁ ଅନୁରୋଧ କରିବି ଆଜି ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ।
ଆଜି ଅନୁଗୁଳକୁ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏଠି
କ'ଣ ଅଟେ ରୂପରେଖ କ'ଣ, ୟା ବାବଦରେ ଗୋଟେ ବୃତ୍ତଚିତ୍ର ଦେଖିନେବା। AV please.
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପ।
ସଙ୍ଗୀତା ରାଣୀ ସାହୁ, ସବିତା ସାହୁ ଏବଂ ମିନତୀ ପ୍ରଧାନ, ସସ୍ମିତା ଲୋହାର। ଇଏ ଅନୁଗୁଳ ପାଇଁ ଗର୍ବର ଗୌରବର ବିଷୟ, ଖୁସିର ସମୟ, ସର୍ବେ ସନ୍ତୁ ନିରାମୟାର ସମୟ ବର୍ତ୍ତମାନ। ପ୍ରେମଲତା ସାହୁଙ୍କ ପରେ ସଙ୍ଗୀତା ରାଣୀ ସାହୁଙ୍କୁ ଅନୁରୋଧ କରିବି। ଏ ଚମତ୍କାର ସମୟ, ଯସ୍ୟ ପ୍ରଭାବମତୁଲ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନୈବ।
ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଅନୁଗୁଳ ଜିଲ୍ଲା ଶିଳ୍ପ ପାଇଁ ପ୍ରସିଦ୍ଧ, ତାଠାରୁ ଅଧିକ ପ୍ରସିଦ୍ଧ ବାଜି ରାଉତ ଛାତ୍ରାବାସ ପାଇଁ ବିଶିଷ୍ଟ ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ସାଧନାର ପୀଠ। ଏକ ଆଦର୍ଶ ସମାଜ ଗଠନ ପାଇଁ ତାଙ୍କର ସଂକଳ୍ପ ଓ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ସେହିପରି ତାଳଚେର ପ୍ରଜାମଣ୍ଡଳର ନେତାମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ପ୍ରଣାମ ଜଣାଉଛି। ଆଜି ଅନୁଗୁଳ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶ ଧାରାକୁ ଏହା ଆହୁରି ଆଗକୁ ନେବ। ଆଜିର ପ୍ରକଳ୍ପରେ ଆମେ ଭଲ ପିଇବା ପାଣି ଓ ପାଇପ୍ ୱାଟର ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ମୁଁ ବହୁତ ଖୁସି ଯେ ଜିଲ୍ଲାରେ ମିଲେଟ୍ ମିଶନ ପ୍ରତି ଚାଷୀଙ୍କ ଆଗ୍ରହ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଜି ଶୁଭାରମ୍ଭ ଦିବସ। ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଗୁଳ ଜିଲ୍ଲା ଗସ୍ତ ଏବଂ ସ୍ମାର୍ଟ କାର୍ଡ ବଣ୍ଟନର ଆଜି ଶୁଭାରମ୍ଭ ଦିବସରେ ଆମ ଅନୁଗୁଳ ଜିଲ୍ଲାକୁ ପଦାର୍ପଣ କରିଥିବାରୁ ଏବଂ ପାଖାପାଖି 900 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଆମ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ। ଏଣୁ ଏଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ସହିତ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବଧେଇ ଜଣାଉଛି। ଧନ୍ୟବାଦ ଜ୍ଞାପନ କରୁଛି ଆମର ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟଙ୍କୁ, ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଉପସ୍ଥିତ ରହିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟଙ୍କୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ ଧନ୍ୟବାଦ ଜ୍ଞାପନ କରିବି 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ସେ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିଥିବାରୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ବିଧାୟକ ଛେଣ୍ଡିପଦା, ମାନ୍ୟବର ବିଧାୟକ ପାଲହଡ଼ା, ମାନ୍ୟବର ବିଧାୟକ ଆଠମଲ୍ଲିକ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ ଏବଂ ଆମ ହାଉସିଂ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ଅମାନ୍ତଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଜିଲ୍ଲାପାଳ, ଆମର ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, SP ଏବଂ DIG ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ରହି ଏ ଅନୁଷ୍ଠାନରେ ସମସ୍ତ ସରକାରୀ ଅଧିକାରୀ, ପଦାଧିକାରୀ ଏବଂ ଏ ଯୋଜନାରେ ଆଜି ଅନ୍ତର୍ଭୁକ୍ତ ହୋଇଥିବା ଅନୁଗୁଳ ଜିଲ୍ଲାର ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଏବଂ ଆଜି କାର୍ଡ ପାଇଁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ସଜ୍ଜନ ମଣ୍ଡଳୀମାନଙ୍କୁ, ଗୁରୁଜନ ମଣ୍ଡଳୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ ରଥକୁ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ହୁଳହୁଳି କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣଙ୍କର ଭଲ ପାଇବା। ଆଜି ଅନୁଗୁଳ ଜିଲ୍ଲାର ସୌଭାଗ୍ୟ, ଆଜି ପାଖାପାଖି 1177 କୋଟି ଟଙ୍କାର ପ୍ରକଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେଲା, ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତେଣୁ ଏ ହୁଳହୁଳି, ଏ କରତାଳି, ଏ କୃତଜ୍ଞତାର ସ୍ୱର ଆପଣମାନଙ୍କ ଉଦ୍ଦେଶ୍ୟରେ ରହିବା।
ନିରୋଗ ଭବ, ସର୍ବେ ସୁଖିନଃ ଭବ, ନିରୋଗ ଭବ, ସର୍ବେ ସୁଖିନଃ ଭବ।
ଅନୁଗୁଳ ଜିଲ୍ଲା ପାଇଁ, ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ, ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁଗୁଳ ଗସ୍ତରେ ଆସିଛନ୍ତି ଏବଂ ଲୋକମାନଙ୍କ ପାଇଁ ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ ଆଜି ଶୁଭାରମ୍ଭ ହେଇଛି ଅନୁଗୁଳ ଜିଲ୍ଲାରେ। ବିଧାୟକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ, ମାନ୍ୟବର ଅଶୋକ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ ଏବଂ ଉପବାଚସ୍ପତି ଓଡ଼ିଶା ବିଧାନସଭାର ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଲୋକମାନଙ୍କ ପାଇଁ ଅତି ଆବଶ୍ୟକ ଥିଲା ଯେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତଙ୍କର ଦେହ ଖରାପ ହୁଏ ଏବଂ ସେଥିପାଇଁ କୌଣସି ପ୍ରାଇଭେଟ୍ ମେଡ଼ିକାଲ ହୁଅନ୍ତୁ, କୌଣସି ମେଡ଼ିକାଲକୁ ଯେତେବେଳେ ଯାଉଥିଲେ ଲୋକମାନେ ହଇରାଣ ହେଉଥିଲେ। କିନ୍ତୁ ଇଏ ATM ସଦୃଶ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି, ସ୍ମାର୍ଟ କାର୍ଡ଼ଟି ପ୍ରାଇଭେଟ୍ ମେଡ଼ିକାଲ କୁହନ୍ତୁ, ଯେତେ ଭଲ ଭଲ ମେଡ଼ିକାଲ କୁହନ୍ତୁ, ସବୁଥିରେ ରାଜ୍ୟ ସରକାର ସହବନ୍ଧିତ କରିଛନ୍ତି ଯେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଆଗ ଯେଉଁଭଳି ଭାବରେ ଗରିବ ଲୋକ ଯାଇପାରୁନଥିଲେ, ଆଜି ପ୍ରତ୍ୟେକ ମେଡ଼ିକାଲକୁ ଯାଇ ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇବା ସହିତ ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇପାରିବେ। ଏଭଳି ଏକ କଲ୍ୟାଣ ଯୋଜନାରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି ଆମ ଅନୁଗୁଳ ଜିଲ୍ଲାରେ। ତା ସହିତ ପାଖାପାଖି 1200 କୋଟି ଟଙ୍କାର ପ୍ରକଳ୍ପ ଆଜି ଉଦ୍ଘାଟନ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁଗୁଳ ଜିଲ୍ଲା ଅ ଅକ୍ଷରରୁ ଆରମ୍ଭ, ଏ ଅକ୍ଷରରୁ ଆରମ୍ଭ, ତାହା ପ୍ରଗତି ପଥରେ ଆଗେଇ ଚାଲିଛି ଅନୁଗୁଳ ଜିଲ୍ଲା ଏବଂ ଜିଲ୍ଲାବାସୀଙ୍କର ଭଲ ପାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁ ଯୋଜନା ଆଜି ଲୋକାଭିମୁଖୀ ହେଇଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଆମେ ଯତ୍ନ କରିବୁ। କାଲିଠାରୁ ଆମର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆମେ ସମସ୍ତ କାର୍ଡ଼ ବଣ୍ଟନ ମଧ୍ୟ ଆରମ୍ଭ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ଯେହେତୁ ସମସ୍ତେ କିଏ ଜମି ବନ୍ଧା କରୁଥିଲା, କିଏ ସୁନା ଗହଣା ବନ୍ଧା ପକାଉଥିଲା, ବିକୁଥିଲା, ନେଇ ପଇସା ଯୋଗାଡ଼ କରିକିରି ଭଲ ଚିକିତ୍ସା ପାଇବ ବୋଲି ଭୁବନେଶ୍ୱର କଟକକୁ ସେମାନେ ଯାଉଥିଲେ, ଯେଉଁଟା ଅନୁଗୁଳରେ ହେଇପାରିନଥିଲା। ତ ତେଣୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଆଜି ଓଡ଼ିଶାରେ ପ୍ରାୟ 3.5 କୋଟି ଲୋକ ରାସନଧାରୀ ହିସାବରେ ବିବେଚିତ ହେଇଛନ୍ତି। ତେଣୁ ସମସ୍ତ ରାସନଧାରୀ କାର୍ଡ଼ ବ୍ୟକ୍ତିମାନଙ୍କୁ ଏ ହେଲ୍ଥ କାର୍ଡ଼ ମିଳିବ। ଏ ହେଲ୍ଥ କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବେ। ତେଣୁ 10 ଲକ୍ଷ ଟଙ୍କା ଆଜି ଜଣେ ଗୋଟେ ଗରିବ ପରିବାର ପାଇଁ ବହୁତ ବଡ଼ କଥା।
ଯେଉଁଟାକି ଭାରତବର୍ଷ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ପ୍ରଧାନମନ୍ତ୍ରୀ କରିନଥିଲେ। ଏଇଟା